ପୁରୀରେ ଅଘଟଣ କାହିଁକି ଘଟୁଛି? ବଡ଼ ଭାଇ ପଡ଼ିବା ପରେ ଜଗନ୍ନାଥଙ୍କ ମନ ହେଉଛି କଷ୍ଟ। କାନ୍ଦୁଛି ଜଗାର ମନ, ପଡ଼ିଗଲେ ବଡ଼ ଭାଇ। ବଡ଼ ଭାଇ ରଥରୁ ପଡ଼ିଗଲେ ମୁହମାଡ଼ି, ସହିପାରିଲେନି ସାନ ଭାଇ ଜଗନ୍ନାଥ। ବଡ଼ ବଡ଼ ଆଖି କରି ଅନେଇ କଷ୍ଟ ପାଇଲେ। ମୁହଁ ଶୁଖିଯାଇଛି, ବଡ଼ ବଡ଼ ଆଖିରେ ଭାଇକୁ ଗଳିକି ଚାହୁଁଛନ୍ତି। ମୋ ଭାଇର କିଛି ହେଇନି ତ? ଏମିତି ଅନେକ କଥା ତାଙ୍କ ମନରେ ଆସୁଛି। ଯେଉଁ ବଡ଼ ଭାଇ କାଳିଆ ଭାରି ଭଲ ପାଏ, ସେଇ ଭାଇ କାଲି ଯେତେବେଳେ ମୁହମାଡ଼ି ଶରଧାବାଲିରେ ବଡ଼ଦାଣ୍ଡରେ ରଥରୁ ପଡ଼ିଗଲେ, ଜଗାର ହୃଦୟକୁ ଭାରି ବାଧିଲା। ଦେଖୁନାହାନ୍ତି, ଦେଖୁନାହାନ୍ତି, ଭାଇ ପଡ଼ିଯିବା ପରେ ଜଗା କେମିତି ମନ ଦୁଃଖରେ ବଲ ବଲ କରି ଚାହିଁ ରହିଛି। ଭାଇର କିଛି ହେଇନି ତ? ସେମିତି ଅନେଇଛି ଜଗା। ଜଗନ୍ନାଥ ବଳଭଦ୍ରଙ୍କୁ ଭାରି ଭଲ ପାଆନ୍ତି। ଭାଇଙ୍କ ଆଜ୍ଞାକୁ କେବେ ଅବଜ୍ଞା କରନ୍ତି ନାହିଁ। ଆପଣମାନେ ଜାଣିଥିବେ, ବଡ଼ ଭାଇର କଥା ରଖି ଜଗା ନିଜ ପତ୍ନୀ ଲକ୍ଷ୍ମୀଙ୍କୁ ଛାଡ଼ି ଦେଇଥିଲେ, ଯେଉଁଥିପାଇଁ 12 ବର୍ଷ ଦୁଇ ଭାଇ କଷ୍ଟ ପାଇଥିଲେ। ଯେଉଁ ଭାଇଙ୍କୁ ଜଗା ଖୁବ୍ ଭକ୍ତି କରେ, ଖୁବ୍ ସମ୍ମାନ କରେ, ଖୁବ୍ ଭଲ ପାଏ, ସେଇ ଭାଇ ଯେତେବେଳେ ମୁହଁ ମାଡ଼ି ପଡ଼ିଯାଉଥିଲେ, ଜଗା ସହିପାରୁନଥିଲା। ସତେ ଯେମିତି ଭାଇକୁ କଣେଇ କଣେଇ ଚାହିଁ ଜଗା ପଚାରୁଥିଲା, ଭାଇ କିଛି ହେଇନି ତ? ଏ ଦୃଶ୍ୟ ଏବେ ଯିଏ ଦେଖୁଛନ୍ତି ତାଙ୍କ ଲୋମ ଟାଙ୍କୁରି ଉଠୁଛି। କେବଳ ଭକ୍ତମାନେ ନୁହନ୍ତି, ଲୋକେ କହୁଛନ୍ତି ଜଗନ୍ନାଥଙ୍କ ହୃଦୟ ବି କାନ୍ଦି ଉଠିଥିଲା ବଡ଼ ଭାଇ ପଡ଼ିଯିବା ବେଳେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।